ଏଇଟା ଯିବା ଲେଫ୍ଟ ନା କ'ଣ? ହାଁ, ଏ ଭାଇ, ଏଇଟା କୋଉଠି ରାସ୍ତା? କୁଆଡ଼େ ଜଙ୍ଗଲ ଭିତରକୁ ରାସ୍ତା ଦେଖାଉଛି ତ। ହାଁ, ମ୍ୟାପ୍ ଦେଖାଉଛି, ଦେଖୁ କହୁଛି ସେଆଡ଼େ ଯେ।
ଯିବ ନା, ଏପଟେ ବୁଲିକି ଯିବା।
କୋଉଟା?
ଏନ୍ଏଚରେ ବାହାରିବ।
ଆଁ?
ଏନ୍ଏଚରେ ବାହାରିବ।
ଚାଲ, ଏନ୍ଏଚରେ ଯିବା।
ତାହେଲେ ଏନ୍ଏଚ୍ରେ ଯିବା, ଏନ୍ଏଚ୍।
ତ ଏପଟେ ଯିବା, ତାପରେ ଏକ୍ସଚେଞ୍ଜ ତେଲ ସରିବ ଦେଖିବ।
ଆଉ
ଏପଟେ ଯିବ ଅଫରୋଡିଂ ରାସ୍ତାରେ ଆଉ
ସେପଟେ ବେଶୀ ପଡ଼ିବ, ଗିଅରଟା ଚେଞ୍ଜ ହବ ନା। ହଁ। ହୁଁ। ହଁ।
ଲେଫ୍ଟ।
ଏଠୁ ଲେଫ୍ଟ। ଦୋକାନ ହାଡ଼େ ନଥିବ ବୋଧେ, ଏଇଠୁ ନେଇଗଲେ କ'ଣ ଭଲ ହବ ଚିପ୍ସ। ଏଇଟା କି? କୋଉଠି ଯିବା, କୋଉଠି ଯିବା? ଦୋକାନ ହାଡ଼େ ନଥିବ। ରାସ୍ତାଟା କୁଆଡ଼େ? ରାସ୍ତାଟା ଇଆଡ଼େ ତ। ଏଇଟା ଦୋକାନ ତ ଏଇଟା ବନ୍ଦ ଅଛି। ହଁ ଯେ, ଏଇଟା ଦୋକାନ ଅଛି। ଦେଖିବା, ଏଇଠୁ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ କ'ଣ ଧରିକି ପଳେଇବା। ହୁଁ, ଏଇଠୁ ନେଇଯିବା କଥା, କ'ଣ ନେଇଯାଅ, ବୁଝିଲେ କି ନାଇଁ? ପୁରା ହିରୋ ଚିକଣା ମାରିଲା। ଆଉ ତମ ଯୋଉ ଗାଲ ଫାଲ ଦାଢ଼ିଟା କିଆଁ କାଟୁଥିଲ? ତମେ ପୁରା ଝିଅଟା ଭଳିଆ ଲାଗୁଛ। ଝିଅ ତାକୁ କହୁଥିଲ, ପଣ୍ଡାକୁ।
ଆଉ ଦେବି ଇଲେକ୍ଟ୍ରିକ।
ଦାରିଙ୍ଗବାଡ଼ି ଆଉ ଏପଟେ ଯାଇଥିଲେ କୁଆଡ଼େ?
ମାଲେସିଆ।
ନାଇଁ, ଇଣ୍ଡୋନେସିଆ। ଏଇ ଛକରୁ ଭାଇ ବାଁକୁ ଗଲେ ଆପଣମାନେ ଯାଇପାରିବେ ସେଇ ୱାଟରଫଲ୍ ଠିକି। ହଁ।
ଡବଲ ରାସ୍ତା ଉପରେ।
ରାସ୍ତା ତ ଚିକିଣିଆ ଦେଖାଯାଉଛି ଏଇଠୁ, ଦେଖିବା ଆଗକୁ ଗଲାଠୁ ଜଣା ପଡ଼ିବ। ଏଥିରେ ତ ଗୁଗଲ ମ୍ୟାପ୍ ଆମକୁ ରଙ୍ଗ ରାସ୍ତା ଦେଖେଇବ। ଯୋଉଟା ଏଇଟା ସର୍ଟକଟ୍ ଥିବ, ସେ ବୁଲେଇ ବୁଲେଇ ଦେଖେଇବ, ହେଲା। ତା ଭରସାରେ ରହିବାନି, ବଟ୍ ଯାଉଥିବେ ତ ଦେଖିବାକୁ ପଡ଼ିବ। ହଁ, ନେଟୱାର୍କ ନାହିଁ ଭାଇ। ଦେଖ କେତେ ବଡ଼ ପାହାଡ଼, ମାନେ ଦେଖିବା ପାଇଁ ଏଠୁ ମସ୍ତ ଲାଗୁଛି ଭିଉଟା।
ଆମର ଗାଁ କି ଆଉ।
ଏଟା କୋଉ ଏରିଆ?
ମଗର ମୁହିଁ।
ମଗର ମୁହିଁ, ମଗର।
ମଗର ମୁହିଁ।
ଆଉ ମଗର ମୁହିଁ ଏଇଟା ଗାଁ ନାଁଟା। ପଚାରି ପଚାରି ଏଇଠୁ ଯିବାକୁ ପଡ଼ିବ ଲାଗୁଛି। ଆଉ ଏଇଟା ପଚାର, ଏଇ ମାଉସୀକୁ ପଚାର। ମାଉସୀ, ଗୋଟେ ଯୋଉ ୱାଟରଫଲଟା କୋଉଟା ଏଇଟା? ଯୋଉ ପାଣି ଫାଣି ଝରୁଛି, ପାଣି ଫାଣି ଯୋଉ ଝରୁଛି, ଏଇଟା କୋପଟ ରାସ୍ତାଟା?
ଦେଉଝର ଯୋଉ ୱାଟରଫଲ।
ଏଇଟା ଏଇଠୁ ଏଇଟା ଯୋଉ ରାସ୍ତାଟା।
ଏଇପଟେ।
ଏଇଠୁ କେତେ ବାଟ ଯାଇକି ବାହାକୁ ବୁଲି, ଯୋଉ ଡାହାଣକୁ ବୁଲି? ପୁରା ରାସ୍ତା ଏଇଭଳିଆ ଅଛି। ଏଇଠୁ ଆଉ କେତେ ବାଟ କି ମୁଣ୍ଡଟା, ଗାଁ ମୁଣ୍ଡଟା? ହଁ। ମାଉସୀ ଏପଟେ କ'ଣ ଗୋଟେ ରାସ୍ତା କହିଲେ, ଗାଁ ମୁଣ୍ଡଠୁ ବୁଲିବାକୁ ପଡ଼ିବ ରାଇଟ୍ ସାଇଡ଼୍। ରହିବେନି କ୍ୟା, ଜାଗାଟା ହେଇଭଳିଆ, ରହିବେନି କୁଆଡ଼େ।
ଟାୱାର ନାହିଁ।
ଟାୱାର ନାହିଁ ଆଉ।
ପତ୍ର ଧରା ହେଇଛି ଆଉ।
ହୁଁ।
ପତ୍ର ଧରା ହେଇଛି ଏପଟେ।
ଏପଟେ ଏଟା ତ ଗାଁ ମୁଣ୍ଡରେ ଆଇଲେ ରାସ୍ତା କାହିଁ? ରାସ୍ତା କୁଆଡ଼େ? ଓହୋ, ଏଇଟା ଦେଖାଯାଉଛି ଆଉ।
ଏପଟିକି ଯିବ, ଏପଟିକି ଯିବ।
ହଁ, ଏପଟକୁ କହିଲେ ନା। ଇଏ ଭାଇ, ଏଟା କୁଆଡ଼େ କୁଆଡ଼େ ରାସ୍ତା?
5 କିଲୋମିଟର, 7 କିଲୋମିଟର।
ଏଇଟା ରାସ୍ତା କି?
ଏ ଭାଇ, ଯୋଉ ଭଳି ରାସ୍ତାରେ ଆମେ ଆସିଛୁ, ମାନେ ମ୍ୟାପ୍ ବି କାମ କରୁନି, ମାନେ ନେଟୱାର୍କ ତ ନାହିଁ ଆଉ ମ୍ୟାପ୍ କ'ଣ କାମ କରିବ? ମାନେ ରାସ୍ତା ଭରସାରେ ଯାଉଛେ ହେଲା।
ଗାଡ଼ି ନା ରାସ୍ତା ବି ନାହିଁ, ଗାଡ଼ି ଚକ ଚିହ୍ନ ଦେଖିକି
ହଁ, ଗାଡ଼ି ଚିହ୍ନ ଦେଖିକି ଯାଉଛୁ ହେଲା,
ଯାଉଛି।
ଆଉ ଲୋକମାନଙ୍କୁ ଦେଖିକି ଯାଉଛୁ କୋଉଠି, ମାନେ ଯିଏ ଆସୁଛି ବ୍ୟାଗ ଧରିକି ଟିକେ ଟିକେ ଲାଗୁଛି ନାହିଁ ଗୋଟେ ରାସ୍ତାଟେ ଅଛି। ଛୋଟିଆ ଗୋଟେ ୱାଟର କ୍ରସିଂ ଆସିଗଲା।
ଏଇଟା
ୱାଓ, ଦେଖ କୋଉ ଭଳିଆ ଛୋଟିଆ ୱାଟର କ୍ରସିଂ।
ଗାଧେଇ ଯିବାକୁ
ହଁ, ଏଇଟା ଛୋଟିଆ ୱାଟର ଫଲ୍ ଅଛି, ମାନେ ଛୋଟିଆ ଟିକେ ପୁରା।
ଛୁଟିଆଟା ଚିହ୍ନ
ହଁ ହଁ,
ମଶା। ଯୋଉ ୱାଟରଫଲଟା କୋଉଟେ ଦେଉଝର, ଯୋଉ ପାଣି ଝରୁନି ୱାଟରଫଲଟା କୋଉଠୁ?
ଜାଗା ନା କହୁନ?
ଫରେଷ୍ଟର ଯୋଉ ଇଏଟା।
ହେଇ ଯୋଉ ଗୋଡ ଏଣ୍ଡା ହେଇଛି ତଳକୁ ନାଇଁ କି? ଓହୋ, ଏ ଦେଖ ଏଇନା ଆମେ କୁଆଡ଼େ କୁଆଡ଼େ ଯାଇଥାନ୍ତେ।
ଯାଇଥାନ୍ତେ ବାଟ।
ଆଉ
ଏଇଟା ବୁଲିଲ କୁଆଡ଼େ ଗଲା?
ସେଟା ବୁଲେଇବା ପାଇଁ
ବାପ, କୁଆଡ଼େ ବୁଲିବା ପାଇଁ।
ଏଇଭଳିଆ ପୁରା, ମାନେ ତମେ ଯୋଉଟା ମ୍ୟାପ୍ କାମ କରୁନଥିବ କି ଜାଣିନଥିବ, ଏଇଭଳିଆ ଟିକେ ଅସୁବିଧା ହୁଏ ହେଲା।
ହଉ ଆଉ କଣ, ସବୁଆଡ଼େ ନୂଆ ନୂଆ ଗଲେ ହବନି କିଛି।
ହଁ, ଏମାନେ କହୁଛନ୍ତି କୁଆଡ଼େ କିରେ, କୁଆଡ଼େ କିରେ ଆସିଛ
ଏଇଟା ବି ଗୋଟେ ଖୋଜି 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 ବୁଲିବ ଗୋଟେ ମଜା ଏଟା।
ଆମ ଇଲାକାରେ, କୁଆଡ଼େ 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 କିରେ ଆସିଛ ପଚାରୁଛନ୍ତି, କୁଆଡ଼େ କିରେ ଆସିଛ ତମେ ମାନେ?
ଓଇ ସାଇଡ ଓଇ ଏକା ତମେ ବୁଲ, ମୁଁ ଏକା ମୋର ବୁଲିବି।
ସିଏ ଏକା ବୁଲୁଛି, କହୁଛି ତମେ ତମର ବୁଲ ନାଇଁ କି, ମୁଁ ଏକା ବୁଲିବି ଆଉ ଯାଉନି ଆଉ।
ଦେଖିନଥିଲି ଆଉ। ଏଟା ଗୋଟେ ବୋର୍ଡ ଫୋର୍ଡ ଲେଖିଦବା କଥା, ତୀର ଚିହ୍ନ ବି କରିଦବା କଥା ଗଛରାକରେ।
ହଁ, ଆଉ ଏ ଜାଗାଟା ନହେଲେ ଜାଣିପାରିବେନି ନା ଲୋକ।
ଆଉ ବାରିଆ
କ'ଣ ୱାଟରଫଲ୍ ନାଁଟା? ଦେଖ ଭାଇ, ସବୁ ଛୋଟ ଛୋଟ ମାନେ ୱାଟର କ୍ରସିଂ ଆସୁଛି।
ଦେଖନ୍ତୁ ଆଉ
ହଁ, ଦେଉଝର ୱାଟରଫଲ୍ ଯିବା ପାଇଁ ହେଲେ ଏଇଭଳିଆ ସବୁ ରାସ୍ତା ପାଇବେ।
ଏଇଭଳିଆ ରାସ୍ତା ଆଉ ଗାଡ଼ିରେ ତେଲ ନ ପକେଇକି ଫସିବେ।
ହଁ ହଁ, ତେଲ ଯଦି ପକେଇକି ନ ଆସିଥିବେ କି ଗାଡ଼ିର କ'ଣ ଖରାପ ହେଲା ତ ଏଇ ଜାଗାରେ ହଇରାଣ ପୁରା ପ୍ରବଳ। ଭାଇ, ଏଇଭଳିଆ ଜାଗା ଆସିବେ ସବୁବେଳେ, ମାନେ 4-5 ଜଣ ହେଇକି ଆସିବେ 2-3ଟା ବାଇକ୍ରେ। ଏକଲା କେବେ ଆସିବେନି, ଦୁଇ ଜଣ କି ଜଣିକିଆ ହେଇକି ତ ବହୁତ ପ୍ରୋବ୍ଲେମର ଫେସ୍ କରିପାରନ୍ତି। ତଳେ ଗୋଟେ ଛୋଟିଆ ନାଳଟେ ଯାଇଛି। ହଁ, ୱାଓ, ବଢ଼ିଆ ପାଣି ଆସୁଛି ଏଇଠି ଦେଖ। ହେ ଓ, ବଢ଼ିଆ ଜାଗା।
ଏଇପଟେ ଯିବ କି?
ଦେଉଝର
ଏଇପଟେ ଯିବ। ଏତେ ଜାଗା କିଲା ଖାଇଲେ ନାଇଁ
ଏଇଟା କି ଦେଉଝର? ହଁ, ଦେଉଝର ଆଗକୁ ଅଛି ବୋଧେ। ହଁ, ଚାଲ ଆସ, ଦେଖ କୋଉ ଭଳିଆ ୱାଟର କ୍ରସିଂ। ଏଇଟା ଗାଧେଇବ କି
ନା ଆପେ ଟାୱାର ପୁରା ଏକ୍ସ
ଭାଇ? ଏଠି ଟାୱାର ନାହିଁ, ଚାଲ ଆଗକୁ ଚାଲ।
ଏରର ପୁରା। ଏଇଟା କିଟା ଲେଖା ହେଇଛି?
କ'ଣ କହିଲ? ଦେଉଝର, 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 ଦେଉଝର। ହଁ, ନା ନା, ଏଟା ରୋଡ ସାଇଡରେ ଜଷ୍ଟ ଛୋଟିଆ ୱାଟର କ୍ରସିଂଟା ନା,
ଆରେ କିଟା ଲେଖା ହେଇଛି କଣଟା?
ସେଟା କିଛି ଲେଖା ହେଇନି, ଜଣା ପଡୁନି କିଛି।
ଏଟା ଚୋରିକିନି ପଢିବାକୁ ପଡିବ। ଆଉ କଣ ଲେଖା ହେଇଛି? କଣ ଆଉ ଲେଖା?
ଜଣା ପଡୁନି, ସବୁ କାଇ ଲାଗିକି ସେ ପୁରା ଗ୍ରୀନ ହେଇଯାଇଛି।
ଏଟା ଟିକେ ଲୋକ ଗଲେ ଲୋକ
ଦେଖ ଭାଇମାନେ, ଆପଣମାନଙ୍କୁ ଦେଖିବା ପାଇଁ କୋଉ ଭଳିଆ ମୁଁ ଜାଗା ଆସୁଛି, କିନ୍ତୁ ଆପଣମାନେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କଲେ ଭଲ ଲାଗନ୍ତା। କୋଉଟା ବଡ଼ଟା?
ବଡଟା କାଇଁ ବାସ
ମାନେ ଛୋଟିଆ ଛୋଟିଆ ଦେଖ କେମିତି ୱାଟର କ୍ରସିଂ ସବୁ ହେଲା।
ଆଉ
କୁଆଡ଼େ କାହିଁ କିଛି ଦେଖାଯାଉନି।
ଯାଇନି ଚିହ୍ନ ଅଛି ଆଉ
ଯୋଉ ପିଲାରା ଆସିଥିଲେ ଏପଟେ ଆସିଥିବେ ଲାଗୁଛି।
ଯାଇଛନ୍ତି, ଯାହା ତ ହେଲେ ଗୋଟେ ଥିବ ଭିତରେ ଯାଇଛନ୍ତି ଏତେ
ହୁଁ, ଆଇ ଭାରି, ଏଇଟା କ'ଣ ଗୋଟେ ଗେଟ୍ଟେ ପଇଲାଣି
ତାର ଗୋଟେ ଗେଟ୍
ଭାଇ, ଜଙ୍ଗଲ ଭିତରେ କ'ଣ ଗୋଟେ ଗେଟ୍ ଯେ।
ବୋଧେ ଚାଲ ଦେଖିବା, ଆସିଲା ବୋଧେ।
ହଁ, ଏଇଟା କୁଆଡ଼େ କୁଆଡ଼େ କିଛି ଜଣା ପଡୁନି, ପଚାର ଆଗ, ପଚାର ତମେ।
ବାରିପଟେ
ହେପଟେ ଆଉ ହେପଟେ ତମେ ଓହ୍ଲେଇ ପଡ଼ ଟିକେ।
ହଁ ହାତ ଗଳି ଯାଉଛି।
ଏ ମାଇ ଗଡ୍, ଏକାଠି ଯିବା ନା ଏକାଠି? ଏ କି କାଦୁ, ଓ ମାଇ।
ହେଲା।
ଓ ଫାଇନାଲି ପହଞ୍ଚିଗଲା ଜାଗା ଉପରେ। ଏଇ ଦେଉଝର।
ଏଇଠି ବଢିଆ ଦୋକାନ ଅଛି।
ଏଇଠି ଯିବା କି କ'ଣ? ପ୍ରାକୃତିକ ଜଳପ୍ରପାତ, ଉଲବ ନରସିଂହପୁର, କଟକ। ଏଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି।
କଟକରେ ଆଉ।
ହେଇଆଡ଼େ କୁଆଡ଼େ ଗଲେ ଯେ?
ଗାଡ଼ି ରଖିବା।
ଏଇଟା ପାର୍କିଂ ଜାଗାଟା, ଏଇଠି ପାର୍କ କରିକି ରଖିବା ଆଉ।
ରାତିରେ ମଜା ପାଇଲେ ତ ଜାଗାଟା।
ଏଇଠି ଏଇଟା ଯେ
ଏଇଟା ରୁଆ ହବ ଆଉ କଣ? ଏଇଟା ନାଇଁ, ଏଇ ପାହାଡ ମୁଣ୍ଡ ଉପରେ ପୁରା।
କ୍ୟାମ୍ପ କରି। ନ୍ୟାଚୁରାଲ ୱାଟରଫଲ୍ ଲିଭି ଯାଇଛି ଗୋଟେ ନା।
ଛାଡ଼।
ନରସିଂହପୁର, କଟକ। ଏଠି ଗୋଟେ ବଡ଼ ଗେଟ୍ ଅଛି। ଦେଖ ଭାଇ, କୋଉ ଭଳିଆ ରାସ୍ତା, ମାନେ ରାସ୍ତା ଏଇଭଳିଆ ଯେ ନଇଁ ନୁଆଁକି ଯିବାକୁ ପଡୁଛି ଏସବୁ ରାସ୍ତାରେ। ସେମାନେ ଯାଉଛନ୍ତି ଦେଖ କୋଉ ଭଳିଆ। ରେ ପୁଅ, ଦେଖିକି ଯା, ନେଳି ପଡିଥିବ। କହିଲି ନେଳି ପଡିଥିବ, ଦେଖିକି ଯାଅ।
कैमरामैन जल्दी फोकस करो।
ସବୁ ପାର ହେଇକି ଗଲାଣି, ମୁଁ ଏବେ ଯିବାକୁ ପଡିବ। ଫାଇନାଲି ଆମେ ମାନେ ପାଖାପାଖି ହେଇଗଲୁଣି। ମୁଁ କହୁଥିଲି କି ସେଇ ଯୋଉ ଛୋଟିଆଟା ହେଇଟା ହେଇଥିବ, ଦେଖିଲା ବେଳକୁ ଆହୁରି ଭିତରକୁ ଚାଲିବାକୁ ପଡୁଛି।
ପାଣି ପଟାଇଥାନ୍ତା।
ଦେଖ ଏଇଟା ସବୁ କେମିତି ପାଣି ଆସୁଛି ଉପରୁ ଉପରୁ, ଯୋଉଟା ପଡୁଛି ବହୁତ ବଡ ଜାଗାରୁ, ମାନେ ବହୁତ ଉପର ପଡୁଛି। ସେଇଠି ଦେଖ କେମିତି ପାଣି ଆସୁଛି। ଏ ଲୋକ ଏଇଠି ଅଛନ୍ତି, ଆମେ କହୁଥିଲେ ଲୋକ ନଥିବେ।
ରେଟ୍ ଦେଖ ପଡୁଛୁ।
ବର୍ଷାଟା ହେଇଛି ନା, ଏ ଭାଇ କୋଉ ଭଳିଆ ପାଣି ପଡୁଛି।
ଗାଧିଲେ ବାଳା ବସେଇ ନବ ତ ଆମକୁ।
ଆଉ ଏଇଟା ଗଭୀରଟା ଥିବ।
ହଁ, ଏଇ ଗଭୀରରେ ଗାଧିବା।
ହଁ, ଗଭୀର, ତମେ ଭିତରକୁ ଯାଅନି ହେଲା।
ନାଇଁ, ଆଣ୍ଠୁଏ ପାଣି।
ଓ ଦେଖ କୋଉ ଭଳିଆ ପାଣି ପଡୁଛି ଉପରୁ ପୁରା।
ଫଟୋ ଗୋଟେ ମାରିବା।
ଆମେ ତ DSLR ଆଣିନେ, ଫଟୋ କଣ ମାରିବା? ତ ମୋବାଇଲରେ ଉଠେଇଲେ ବି DSLR ବି ହାର ମାନିଯିବ ନା। ଦେଖ ପାଣି ଯାଇ ଯାଇ ସବୁ କୋଉ ଭଳିଆ ହେଇଛି ଏରା ସବୁ ଖାଲ। ଏଇଠି ବଢିଆ ଥଣ୍ଡା ପବନ ପୁରା ମାରୁଛି। ବାଃ, ବାହୁବଲି ଫିଲ୍ମରେ ଯୋଉ ସିନ୍ଟା ହେଇଭଳିଆ ପୁରା ଲାଗୁଛି ହେଲା ଏଇଠି। ଦେଖ ସେଇ ଟିକେ ଜାଗାରୁ ପାଣି କେମିତି ଆସୁଛି କେତେ ଜୋରରେ। ଦେଖ କେତେ ଉପରୁ।
ଶୋଇବା ଏଇ ଉପରେ ଶୋଇବା। କାଲି ରାତିରେ ସ୍ୱପ୍ନ ପୁରା କରିବା।
ଏଇଠି କେମିତି ଦେଖ ପୁରା ଏଇଟା ଖାଲ ହେଇଯାଇଥିବ ପୁରା ପାଣି ପଡିକି। କେତେ ଜୋରେ ପାଣି ପଡୁଛି ଦେଖ, କେତେ ପ୍ରେସରରେ ପାଣିଟା ଇଆଡେ ଆସୁଛି। ପେଲି ନ ବଡେ ପଡିଲା ମାନେ। ପାହାଡ଼ଟା ଆହୁରି ଉପରକୁ ଅଛି, ଦେଖ ସେଇ ଉପରକୁ। ଦେଖ ଭାଇ, ଲୋକ କେମିତି ଗାଧଉଛନ୍ତି ଏଠି ସବୁ, ପାଣି ପଡୁଛି ଯୋଉଠି। ମାନେ ଏତେ ବି ଗଭୀର ନୁହଁ ଏଟା, ମୁଁ ଭାବୁଥିଲି କି ଗଭୀର ହେଇଥିବ ଏଇ ଜାଗାଟା, ଗୋଟେ ଗଭୀର ନୁହଁ। ଆଉ ଦେଖ ସବୁ କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଜଙ୍ଗଲ ଭିତରେ ହେଲେ କଣ ହେଲା, କିନ୍ତୁ ଲୋକ ପ୍ରବଳ। ହଉ ଭାଇମାନେ, ଦେଖା ହବା ଆଉ ଗୋଟେ ପୁଣି ନେକ୍ସଟ ବ୍ଲଗରେ।
ତ ଆଜି ତ ଦେଖିଲେ କି ନାହିଁ ଗୋଟେ ୱାଟରଫଲ୍ଟା ଆପଣମାନଙ୍କୁ ଦେଖେଇଲି। ୟା ପରେ ଆଉ ଗୋଟେ କ'ଣ ମାନେ ଟ୍ରାଭେଲ୍ କରିବା ଜାଗା, ସେଇଟା ଆପଣଙ୍କୁ ଦେଖେଇବି। ଆଉ